ଶିକ୍ଷଣ ସୋପାନ ରେଜିଷ୍ଟର ଫିଲ୍ଅପ୍ କଲାବେଳେ ଅତି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଭାଷାରେ ଫିଲ୍ଅପ୍ କରିବା ବେଳେ ମାସ ଅନୁଯାୟୀ ପାଠ ଡିଫର କରୁଛି, କିନ୍ତୁ ଗଣିତରେ ପ୍ରତ୍ୟେକ ମାସ ପାଇଁ ଟପିକ୍, ଦକ୍ଷତା, ଉପଦକ୍ଷତା ସମାନ ଦେଇଛି। ସେଥିରୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କେଉଁ ମାସ ପାଇଁ କେଉଁ ଟପିକ୍, କେଉଁ ଦକ୍ଷତା, ଉପଦକ୍ଷତା, ତାହାକୁ ଅଲଗା କରିବାକୁ ପଡ଼ିବ। ଆସନ୍ତୁ ତୃତୀୟ ଶ୍ରେଣୀ ପାଇଁ ଭାଷା ଓ ଗଣିତରେ କେଉଁ ଦକ୍ଷତା ଓ ଉପଦକ୍ଷତା କେଉଁ ମାସ ପାଇଁ ଉଦ୍ଦିଷ୍ଟ ଜାଣିବା। ସେହି ମାସ ପାଇଁ ଯେତିକି ଦକ୍ଷତା ଉପଦକ୍ଷତା ଦିଆଯାଇଛି, କେବଳ ସେତିକି ପୂରଣ କରିବେ ଓ ପୂର୍ବ ମାସର ପୂରଣ କରିଥିବା ଦକ୍ଷତା ଉପଦକ୍ଷତାକୁ ମଧ୍ୟ ଫିଲ୍ଅପ୍ କରିବେ। ଅକ୍ଟୋବର ମାସ ପାଇଁ ଫିଲ୍ଅପ୍ କରିଲା ବେଳେ ପୂର୍ବର ସେପ୍ଟେମ୍ବର, ଅଗଷ୍ଟ, ଜୁଲାଇ ପାଇଁ ଥିବା ପାଠକୁ ଫିଲ୍ଅପ୍ କରିବେ। ସେପ୍ଟେମ୍ବର ମାସ ପାଇଁ ଫିଲ୍ଅପ୍ କଲାବେଳେ ଜୁନ୍, ଜୁଲାଇ, ଅଗଷ୍ଟର ଫିଲ୍ଅପ୍ କରିବେ। ସେହିପରି ଅଗଷ୍ଟ ମାସର ଶିକ୍ଷଣ ସୋପାନ ଫିଲ୍ଅପ୍ କଲାବେଳେ ତା ପୂର୍ବ ମାସ ଜୁଲାଇ ଏବଂ ଜୁନ୍ର, ଜୁଲାଇର ଫିଲ୍ଅପ୍ କଲାବେଳେ ଜୁନ୍ରେ ଥିବା ପାଠକୁ ମଧ୍ୟ ସେଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ତୃତୀୟ ଶ୍ରେଣୀ ଭାଷା, ଜୁନ୍ ମାସ। ଟପିକ୍ ଆସିଲା ମୌଖିକ ଭାଷା ବିକାଶ। ଦକ୍ଷତା 1ରେ ଅନୁଭୂତିକୁ ମାନକ ଭାଷାରେ କହିବେ। ଉପଦକ୍ଷତାରେ ପରିଚିତ ପ୍ରସଙ୍ଗ ସମ୍ବନ୍ଧରେ ନିଜ ଅନୁଭୂତିକୁ ଦୁଇ ତିନିଟି ବାକ୍ୟ ମାନକ ଭାଷାରେ କହୁଛି। ଦକ୍ଷତା 2ରେ ଶୁଣିକରି ବୁଝିବ। ଉପଦକ୍ଷତାରେ ଗପ ଓ କବିତା ସମ୍ପର୍କିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଦକ୍ଷତା 3ରେ ଚିତ୍ରକୁ ବର୍ଣ୍ଣନା କରିବ। ଉପଦକ୍ଷତାରେ ଚିତ୍ରରେ ଥିବା ବସ୍ତୁ ଓ ଘଟଣା ଆଧାରିତ ଦୁଇ ତିନିଟି ବାକ୍ୟ କ୍ରମରେ କହୁଛି। ଦକ୍ଷତା 4, କବିତା ଆବୃତ୍ତି କରିବ। ଉପଦକ୍ଷତାରେ କବିତାଟିକୁ ଭାବଭଙ୍ଗୀ ସହ ନିଜେ ଆବୃତ୍ତି କରୁଛି। ତୃତୀୟ ଶ୍ରେଣୀ ଭାଷା, ଜୁଲାଇ ମାସ। ଟପିକ୍ ସେଇ ଜୁନ୍ରେ ଯାହା ଥିଲା ସେୟା ରହିବ, ମୌଖିକ ଭାଷା ବିକାଶ। ଦକ୍ଷତା ଆସିବ ନମ୍ବର 5, ପଢ଼ିଥିବା ପାଠକୁ ମାନକ ଭାଷାରେ କହିବ। ଉପଦକ୍ଷତାରେ ରହିବ ଗପ ଓ କବିତାର ସାରାଂଶ ମାନକ ଭାଷାରେ କହୁଛି। ଦକ୍ଷତା 6ରେ ପ୍ରଶ୍ନ ପଚାରିବ। ଉପଦକ୍ଷତା ପାଠ ସମ୍ପର୍କିତ ପ୍ରଶ୍ନ ପଚାରୁଛି। ଦକ୍ଷତା 7ରେ ଶବ୍ଦ ଭଣ୍ଡାର। ଉପଦକ୍ଷତାରେ ରହିବ ଗପ ଓ କବିତାର ଆସୁଥିବା ନୂତନ ଶବ୍ଦକୁ ନେଇ ବାକ୍ୟ ଗଠନ କରୁଛି। ଏଥର ଟପିକ୍ ଆସିବ ଡିକୋଡ଼ିଂ, ଯେଉଁଥିରେ ଦକ୍ଷତା ଆସିବ 1ରେ ଅକ୍ଷର ମାତ୍ରା ଚିହ୍ନିବ। ଉପଦକ୍ଷତାରେ ସମସ୍ତ ଅକ୍ଷର ଓ ମାତ୍ରା ଚିହ୍ନି ପଢ଼ୁଛି। ଦକ୍ଷତା 2ରେ ଶବ୍ଦ ଗଠନ। ଉପଦକ୍ଷତାରେ ରହିବ ଦୁଇ ପାଞ୍ଚଟି ଅକ୍ଷର ବିଶିଷ୍ଟ ସରଳ ଶବ୍ଦ ପଢ଼ୁଛି। ତୃତୀୟ ଶ୍ରେଣୀ ଭାଷା, ଅଗଷ୍ଟ ମାସ। ଟପିକ୍ ଆସିବ ପଠନ ବୋଧଗମ୍ୟତା। ତା ଦେହରେ ଦକ୍ଷତା 1ରେ ଆସିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ ରହିବ 40-50 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଦକ୍ଷତା 2ରେ ଧାରା ପ୍ରବାହ ପଠନ। ସେଥିରେ ଉପଦକ୍ଷତା ରହିବ ପ୍ରତି ମିନିଟରେ 25ରୁ 30ଟି ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ିପାରୁଛି। ତୃତୀୟ ଶ୍ରେଣୀ ଭାଷା, ସେପ୍ଟେମ୍ବର ମାସ। ଟପିକ୍ ଆସିବ ଲିଖନ। ସେଥିରେ ଦକ୍ଷତା ରହିବ ଶବ୍ଦ ଲିଖନ। ଉପଦକ୍ଷତାରେ ଆସିବ ଦୁଇ ପାଞ୍ଚ ଅକ୍ଷର ବିଶିଷ୍ଟ ଶବ୍ଦ ଲେଖୁଛି। ଦକ୍ଷତା ଆସିବ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତାରେ ରହିବ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଆସିବ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଗୋଟିଏ ଦୁଇଟି ବାକ୍ୟ ଲେଖିପାରୁଛି। ତୃତୀୟ ଶ୍ରେଣୀ ଭାଷା, ଅକ୍ଟୋବର ମାସ। ଟପିକ୍ ଆସିବ ଲିଖନ। ସେଥିରେ ଦକ୍ଷତା ରହିବ ଶବ୍ଦ ଲିଖନ। ଉପଦକ୍ଷତାରେ ଆସିବ ଦୁଇ ପାଞ୍ଚଟି ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଦକ୍ଷତାରେ ରହିବ ବାକ୍ୟ ଲିଖନ। ଉପଦକ୍ଷତାରେ ଆସିବ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତାରେ ରହିବ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଆସିବ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଦୁଇ ତିନିଟି ବାକ୍ୟ ଲେଖିପାରୁଛି। ତୃତୀୟ ଶ୍ରେଣୀ ଭାଷା, ନଭେମ୍ବର ମାସ। ଟପିକ୍ ରହିବ ପଠନ ବୋଧଗମ୍ୟତା। ଦକ୍ଷତା ଆସିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ 60ରୁ 70 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ୁଛି, ବୁଝୁଛି। ଦୁଇଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ନାମବାଚକ ଶବ୍ଦ ଓ ବିରାମ ଚିହ୍ନ ପ୍ରୟୋଗ କରି ପଢ଼ି ବୁଝୁଛି। ଦକ୍ଷତାରେ ଆସିବ ଧାରା ପ୍ରବାହ ପଠନ। ଉପଦକ୍ଷତାରେ ପ୍ରତି ମିନିଟରେ 50ରୁ 55 ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଟପିକ୍ ଆସିବ ଲିଖନ। ସେଥିରେ ଦକ୍ଷତାରେ ରହିବ ଶବ୍ଦ ଲିଖନ। ଦୁଇ ପାଞ୍ଚ ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଦକ୍ଷତାରେ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତାରେ ଆସିବ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଦୁଇ ତିନିଟି ବାକ୍ୟ ଲେଖିପାରୁଛି। ତୃତୀୟ ଶ୍ରେଣୀ ଭାଷା, ଡିସେମ୍ବର ମାସ। ଟପିକ୍ ରହିବ ପଠନ ବୋଧଗମ୍ୟତା। ସେଥିରେ ଦକ୍ଷତା ଆସିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ 70-80 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ତିନୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଦକ୍ଷତା ଉପଦକ୍ଷତା 2ରେ ଆସିବ ନାମବାଚକ ଶବ୍ଦ ଓ ବିରାମ ଚିହ୍ନ ପ୍ରୟୋଗ କରି ପଢ଼ିପାରୁଛି। ଦକ୍ଷତା 2ରେ ଆସିବ ଧାରା ପ୍ରବାହ ପଠନ। ଉପଦକ୍ଷତା ରହିବ ପ୍ରତି ମିନିଟରେ 55ରୁ 60 ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଟପିକ୍ ଆସିବ ଲିଖନ। ଦକ୍ଷତା ରହିବ ଶବ୍ଦ ଲିଖନ। 2-5 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ବାକ୍ୟ ଗଠନ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତାରେ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ତିନି ଚାରିଟି ବାକ୍ୟ ଲେଖିପାରୁଛି। ତୃତୀୟ ଶ୍ରେଣୀ ଭାଷା, ଜାନୁଆରୀ ମାସ। ଟପିକ୍ ଆସିବ ପଠନ ବୋଧଗମ୍ୟତା। ଦକ୍ଷତାରେ ରହିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତା 80ରୁ 90 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ତିନୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଉପଦକ୍ଷତା ନମ୍ବର 2ରେ ନାମବାଚକ ଶବ୍ଦ ଓ ବିରାମ ଚିହ୍ନ ପ୍ରୟୋଗ କରି ପଢ଼ି ବୁଝୁଛି। ଦକ୍ଷତାରେ ରହିବ 2 ଧାରା ପ୍ରବାହ ପଠନ। ଉପଦକ୍ଷତାରେ ପ୍ରତି ମିନିଟରେ 60ରୁ 65 ଶବ୍ଦ ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଟପିକ୍ ଆସିବ ଲିଖନ। ଦକ୍ଷତା ଶବ୍ଦ ଲିଖନ। ଉପଦକ୍ଷତାରେ 2-5 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଦକ୍ଷତାରେ ରହିବ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖୁଛି। ଦକ୍ଷତାରେ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଚାରି ପାଞ୍ଚଟି ବାକ୍ୟ ଲେଖିପାରୁଛି। ତୃତୀୟ ଶ୍ରେଣୀ ଭାଷା, ଫେବୃଆରୀ ମାସ। ଟପିକ୍ ଆସିଲା ପଠନ ବୋଧଗମ୍ୟତା। ଦକ୍ଷତା ରହିବ ଅର୍ଥ ବୁଝି ପଢ଼ିବ। ଉପଦକ୍ଷତାରେ ଆସିବ 90ରୁ 100 ଶବ୍ଦ ବିଶିଷ୍ଟ ପାଠକୁ ପଢ଼ି ବୁଝୁଛି ଓ ତିନୋଟି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଓ ଦୁଇଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଉଛି। ଉପଦକ୍ଷତା 2ରେ ରହିବ ନାମବାଚକ ଶବ୍ଦ ଓ ବିରାମ ଚିହ୍ନ ପ୍ରୟୋଗ କରି ପଢ଼ିପାରୁଛି। ଦକ୍ଷତାରେ ରହିବ ଧାରା ପ୍ରବାହ ପଠନ। ଉପଦକ୍ଷତାରେ ରହିବ ପ୍ରତି ମିନିଟରେ 65ରୁ 70 ବିଶିଷ୍ଟ ସ୍ତର ଉପଯୋଗୀ ପାଠ ପଢ଼ୁଛି। ଟପିକ୍ ଆସିବ ଲିଖନ। ଦକ୍ଷତା ରହିବ ଶବ୍ଦ ଲିଖନ। ଉପଦକ୍ଷତାରେ 2-5 ଅକ୍ଷର ବିଶିଷ୍ଟ ଅବନା ଓ ମାତ୍ରାଯୁକ୍ତ ଶବ୍ଦ ଲେଖୁଛି। ଦକ୍ଷତାରେ ବାକ୍ୟ ଲିଖନ। ଉପଦକ୍ଷତାରେ ଶୁଣିକରି ଦୁଇ ତିନିଟି ସରଳ ବାକ୍ୟ ଲେଖିପାରୁଛି। ଦକ୍ଷତାରେ ସୃଜନଶୀଳ ଲିଖନ। ଉପଦକ୍ଷତାରେ ଅନୁଭୂତି, ଚିତ୍ର, ପ୍ରସଙ୍ଗ ଓ ପଢ଼ିଥିବା ଗପ ବିଷୟରେ ଚାରି ପାଞ୍ଚଟି ବାକ୍ୟ ଲେଖିପାରୁଛି। ଏହା ଥିଲା ତୃତୀୟ ଶ୍ରେଣୀର ଭାଷାର ଜୁନ୍ ମାସରୁ ଫେବୃଆରୀ ମାସ ମଧ୍ୟରେ ପଢ଼ାଯାଉଥିବା ପାଠକୁ ଶିକ୍ଷଣ ସୋପାନରେ ଆମେ ଫିଲ୍ଅପ୍ କରିବା। ମାର୍ଚ୍ଚ ମାସରେ ସମସ୍ତ ବିଷୟ ଉପରେ ଶିକ୍ଷଣ ସୋପାନ ଉପରେ ଆଲୋଚନା କରାଯିବ। ତୃତୀୟ ଶ୍ରେଣୀ ଗଣିତ, ଜୁନ୍ ମାସ। ଦକ୍ଷତାରେ ରହିବ ସ୍ଥାନ ଓ ସ୍ଥାନାଙ୍କ ବୋଧ। ଉପଦକ୍ଷତାରେ କାଗଜ ଭାଙ୍ଗି ବିଭିନ୍ନ ଦ୍ୱିମାତ୍ରିକ ବା 2D shapes ଆକୃତି ପ୍ରସ୍ତୁତ କରିପାରୁଛି। ଦ୍ୱିତୀୟରେ ଆସିବ ଦ୍ୱିମାତ୍ରିକ ଆକୃତି ବସ୍ତୁର ଧର୍ମ, ବାହୁ ସଂଖ୍ୟା, ଶୀର୍ଷ ସଂଖ୍ୟା, କର୍ଣ୍ଣ ସଂଖ୍ୟା, ବିପରୀତ ବାହୁକୁ ଚିହ୍ନଟ କରିପାରୁଛି। ବିଭିନ୍ନ ଚିତ୍ର ଅଙ୍କନ କରିପାରୁଛି। ଉପଦକ୍ଷତା 3ରେ ତ୍ରିମାତ୍ରିକ ବସ୍ତୁର ଆକୃତି 3D ସେପ୍କୁ ଚିହ୍ନିତ କରିପାରୁଛି, ତା'ର ନାମ କହିପାରୁଛି, ଲେଖିପାରୁଛି, ଧାର, ଶୀର୍ଷ, ପାର୍ଶ୍ୱର ସଂଖ୍ୟା ଦର୍ଶାଇ ପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଜୁଲାଇ ମାସ। ପୂର୍ବ ମାସରେ ଯେଉଁ ଦକ୍ଷତା ଥିଲା ସ୍ଥାନ ଓ ସ୍ଥାନାଙ୍କ ବୋଧ, ସେହି ଦକ୍ଷତା ଜୁଲାଇ ମାସରେ ମଧ୍ୟ ରହିବ। ଏଥିରେ ଉପଦକ୍ଷତା ଆସିବ ବିଭିନ୍ନ ଅବସ୍ଥିତିର ନକ୍ସା ଅଙ୍କନ କରିପାରୁଛି। 2ରେ ବିଭିନ୍ନ ଆକୃତିର ଟାଇଲ୍ ସଜାଇ ପାରୁଛି। ବସ୍ତୁ ବ୍ୟବହାର କରି ଆକୃତି ପ୍ରସ୍ତୁତ କରିପାରୁଛି। ଚିତ୍ର ଆଙ୍କିପାରୁଛି। ଉପଦକ୍ଷତା 3ରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଚିହ୍ନି ପାରୁଛି। ସଂଖ୍ୟା ଓ ସଂଖ୍ୟା ସୂଚକ କହିପାରୁଛି ଓ ଲେଖିପାରୁଛି। 4ରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ନେଇ ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ, ଉର୍ଦ୍ଧ୍ୱକ୍ରମ ଓ ଅଧାକ୍ରମରେ ସଜାଇ ପାରୁଛି। 5ରେ ବାସ୍ତବ ବସ୍ତୁ ବ୍ୟବହାର କରି ସ୍ଥାନୀୟ ମାନ ଅନୁସାରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ସାନ ଓ ବଡ଼ ସଂଖ୍ୟା ଚିହ୍ନି ପାରୁଛି। 6ରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରେ ତୁଳନା କରିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଜୁଲାଇ ମାସ। ଜୁଲାଇ ମାସରେ ଯେଉଁ ଦକ୍ଷତା ଥିଲା ସଂଖ୍ୟା ପରିଚୟ, ସେହି ଦକ୍ଷତା ରହିବ ଅଗଷ୍ଟରେ। ଉପଦକ୍ଷତାରେ ଆସିବ ବାସ୍ତବ ବସ୍ତୁ ବ୍ୟବହାର କରି ଯୋଡ଼, ବିଜୋଡ଼, ଯୁଗ୍ମ ଅଯୁଗ୍ମ ସଂଖ୍ୟା ଚିହ୍ନଟ କରିପାରୁଛି। ନମ୍ବର 2ରେ ବାସ୍ତବ ବସ୍ତୁ ବ୍ୟବହାର କରି ସ୍ଥାନ ନିରୂପଣ କରି ବସ୍ତୁକୁ ସଜାଇ ପାରୁଛି। ଉଦାହରଣ ସ୍ୱରୂପ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ। ନମ୍ବର 3ରେ ପୂରଣବାଚକ ସଂଖ୍ୟା ବ୍ୟବହାର କରି ସ୍ଥାନ ନିରୂପଣ କରିପାରୁଛି। ନମ୍ବର 4ରେ ପୂରଣବାଚକ ସଂଖ୍ୟାର ଧାରଣାକୁ ବ୍ୟବହାର କରି ସମସ୍ୟାର ସମାଧାନ କରିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଅଗଷ୍ଟ ମାସ। ଦକ୍ଷତା ଆସିଲା ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଏଥିରେ ଉପଦକ୍ଷତା ରହିବ ଅନୁମାନ କରି ଯୋଗ କରିପାରୁଛି। 2ରେ ଛୋଟ ଛୋଟ ପ୍ରଶ୍ନର ମୌଖିକ ଭାବରେ ଉତ୍ତର ଦେଇପାରୁଛି। 3ରେ ବାସ୍ତବ ବସ୍ତୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରୁଛି 999 ମଧ୍ୟରେ।
4ରେ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିପାରୁଛି। 5ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଯୋଗ କରିପାରୁଛି 999 ମଧ୍ୟରେ। 6ରେ ବାସ୍ତବ ବସ୍ତୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିଯୋଗ କରିପାରୁଛି 999 ମଧ୍ୟରେ। ତୃତୀୟ ଶ୍ରେଣୀ ଗଣିତ, ସେପ୍ଟେମ୍ବର ମାସ। ଦକ୍ଷତା ରହିବ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଉପଦକ୍ଷତା 1ରେ ଆସିବ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିଯୋଗ କରିପାରୁଛି। 2ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବ୍ୟବହାର କରି ବିୟୋଗ କରିପାରୁଛି 999 ମଧ୍ୟରେ। 3ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। 4ରେ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଅକ୍ଟୋବର ମାସ। ଦକ୍ଷତା ରହିବ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଉପଦକ୍ଷତାରେ ଆସିବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 2ରେ 0 ସହ ମିଶାଣ ଓ ଫେଡ଼ାଣ କରିପାରୁଛି। ନମ୍ବର 3, 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରିପାରୁଛି ଓ ଗାଣିତିକ ସମସ୍ୟାର ସମାଧାନ କରିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ନଭେମ୍ବର ମାସ। ଦକ୍ଷତା ରହିବ ସଂଖ୍ୟା ଓ ସାଂଖ୍ୟିକ ପ୍ରକ୍ରିୟା। ଉପଦକ୍ଷତାରେ ଆସିବ ନମ୍ବର 1, ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ସମାନ ବାଣ୍ଟି ପାରୁଛି ଓ ଗାଣିତିକ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 2, ଭାଜ୍ୟ, ଭାଜକ, ଭାଗଫଳ ଚିହ୍ନଟ କରିପାରୁଛି। ନମ୍ବର 3, ଗୁଣନ ଓ ଭାଗକ୍ରିୟା ମଧ୍ୟରେ ସମ୍ବନ୍ଧକୁ ବୁଝିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଡିସେମ୍ବର ମାସ ପାଇଁ। ଦକ୍ଷତା ଆସିଲା ମାପ ସମ୍ବନ୍ଧୀୟ ଧାରଣା। ଉପଦକ୍ଷତା 1ରେ ଆସିବ ଦୂରତା, ଦୈର୍ଘ୍ୟକୁ ବିଭିନ୍ନ ଅଣମାନକ ଏକକରେ ଆକଳନ କରିପାରୁଛି ଓ ମାପିପାରୁଛି। ଉପଦକ୍ଷତା 2, ଆନୁମାନିକ ମାପ ଓ ପ୍ରକୃତ ମାପ ମଧ୍ୟରେ ତୁଳନା କରିପାରୁଛି। ଉପଦକ୍ଷତା 3, ମାନକ ଏକକ ମିଟର, ସେଣ୍ଟିମିଟର ବ୍ୟବହାର କରି ବିଭିନ୍ନ ଲମ୍ବ ଓ ଦୂରତାକୁ ମାପିପାରୁଛି। ନମ୍ବର 4, ମିଟର ଓ ସେଣ୍ଟିମିଟର ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଜାନୁଆରୀ ମାସ। ଦକ୍ଷତାରେ ସେଇ ମାପ ସମ୍ବନ୍ଧୀୟ ଧାରଣା। ଉପଦକ୍ଷତା 1ରେ ଆସିବ ମାନକ ଏକକ ଓ ସରଳ ନିକିତି କିଲୋଗ୍ରାମ, ଗ୍ରାମ ବ୍ୟବହାର କରି ଦୈନନ୍ଦିନ ପରିସ୍ଥିତିରେ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 2, କିଲୋଗ୍ରାମ ଓ ଗ୍ରାମ ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି। ନମ୍ବର 3, ମାନକ ଏକକ ଲିଟର, ମିଲିଲିଟର ବ୍ୟବହାର କରି ଦୈନନ୍ଦିନ ପରିସ୍ଥିତିରେ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 4, ଲିଟର ଓ ମିଲିଲିଟର ମଧ୍ୟରେ ସମ୍ବନ୍ଧ ଦର୍ଶାଇ ପାରୁଛି। ତୃତୀୟ ଶ୍ରେଣୀ ଗଣିତ, ଫେବୃଆରୀ ମାସ। ଦକ୍ଷତା ମାପ ସମ୍ବନ୍ଧୀୟ ଧାରଣା। ଉପଦକ୍ଷତା 1ରେ ଆସିବ ସପ୍ତାହର ଦିନ, ବର୍ଷର ମାସ ଓ ଓଡ଼ିଆ ମାସ ଓ ଋତୁର ନାମ କହିପାରୁଛି, ଲେଖିପାରୁଛି ଏବଂ କ୍ୟାଲେଣ୍ଡର ବ୍ୟବହାର କରି ନିର୍ଦ୍ଦିଷ୍ଟ ମାସ, ଦିବସ ଓ ତାରିଖକୁ ଚିହ୍ନଟ କରିପାରୁଛି। ଅଧିବର୍ଷ ଗୁଡ଼ିକ ଚିହ୍ନଟ କରିପାରୁଛି। ନମ୍ବର 2ରେ ନୋଟ୍ ଓ ମୁଦ୍ରା ବ୍ୟବହାର କରି ହିସାବ କରିପାରୁଛି ଓ ସମସ୍ୟାର ସମାଧାନ କରିପାରୁଛି। ନମ୍ବର 3, ଘଣ୍ଟା, ମିନିଟ୍, ସେକେଣ୍ଡ ଘଣ୍ଟାକୁ ଚିହ୍ନି ପାରୁଛି ଓ ଘଣ୍ଟାରେ ସମୟ ଚିହ୍ନଟ କରିପାରୁଛି। ନମ୍ବର 4, ଘଣ୍ଟା ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିପାରୁଛି। ତୃତୀୟ ଶ୍ରେଣୀ ଗଣିତ, ମାର୍ଚ୍ଚ ମାସ। ଦକ୍ଷତାରେ ଆସିବ ସଂରଚନା ଓ ତଥ୍ୟ ପରିଚାଳନା। ଉପଦକ୍ଷତାରେ ଆକୃତି, ଚିତ୍ର ଓ ସଂଖ୍ୟାରେ ଥିବା ସଂରଚନାକୁ ଲକ୍ଷ୍ୟ କରି ନିର୍ଦ୍ଦିଷ୍ଟ କ୍ରମରେ ଆଗକୁ ବଢ଼ାଇ ପାରୁଛି। ନମ୍ବର 2, ଚିତ୍ର, ସଂଖ୍ୟା ଓ ଟାଲି ଚିହ୍ନ ବ୍ୟବହାର କରି ଲିପିବଦ୍ଧ କରିପାରୁଛି। ଟାଲି ଚିହ୍ନ ବ୍ୟବହାର କରି ସାରଣୀ ପୂରଣ କରିପାରୁଛି। ତଥ୍ୟ ଆଧାରରେ ନିଜର ଯୁକ୍ତି ଉପସ୍ଥାପନ କରିପାରୁଛି। ଏହି ମାସରେ ଜୁନ୍ ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପଢ଼ାଯାଇଥିବା ସମସ୍ତ ବିଷୟକୁ ନେଇ ଏକ ଆସେସମେଣ୍ଟ ମଧ୍ୟ କରାଯିବ। ଏହାର ପରବର୍ତ୍ତୀ ଭିଡ଼ିଓରେ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟଯୋଜନା ସମ୍ପର୍କରେ ସବିସ୍ତୃତ ଭାବରେ ଦିଆଯିବ। ତେଣୁ ଆପଣ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ସାଇଟ୍କୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାର୍ଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।